ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁରଦିଆ କଲରା ଭଜା କରିବାକୁ ଯାଉଛି। ଆସନ୍ତୁ ଏବେ ଏହାର ସାମଗ୍ରୀ ଦେଖିବା। ଦେଖନ୍ତୁ, ଏ କଲରା, ଗୋଟା କଲରା, ଛୋଟ କଲରା ନେଇଛି, ଅଧା କିଲୋ ନେଇଛି। ଏ କୋବି ଛୋଟ ଛୋଟ କାଟିକିରି ଏମିତି ନେଇଛି। ଗାଜର ଏମିତି ଗ୍ରେଟେଡ୍ କରିକିରି ଏମିତି କରିକିରି ନେଇଛି। ସିମଲା ମିର୍ଚି ବି ଏମିତି ଛୋଟ ଛୋଟ କାଟିକି ନେଇଛି। ଏ ସିଝା ଆଳୁ 2ଟା ନେଇଛି। ଏଇଟା ଚାଉଳ ଚୁନା 2-3 ଟେବୁଲ ସ୍ପୁନ୍ ନେଇଛି। ଅଦା ରସୁଣ କଟା ନେଇଛି, ଲଙ୍କା କଟା ନେଇଛି, ପିଆଜ କଟା ଗୋଟେ ପିଆଜକୁ କାଟିକି ନେଇଛି। ଇଏ ପନିର ଅଛି, 50 ଗ୍ରାମ ପନିର ଅଛି। ଇଏ ହଳଦୀ ଗୁଣ୍ଡ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଏ ଗରମ ମସଲା ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ନେବେ। ଆ ଭିତରୁ ଆପଣ ଦେଖିବେ, ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହଁ ସେଇଟା ସ୍କିପ୍ କରିପାରିବେ। ପନିର ବି ଆପଣଙ୍କୁ ଯଦି ପସନ୍ଦ ନୁହଁ ସେଇଟା ସ୍କିପ୍ କରିପାରିବେ। ଆସନ୍ତୁ ଏବେ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଇଏ କଲରାକୁ ସିଝେଇବି। ଇଏ ଗୋଟେ ପ୍ରେସର କୁକର ରଖିଛି ସିଝେଇବା ପାଇଁ। ଏ ପ୍ରେସର କୁକରରେ ମୁଁ ସିଝେଇବି। ଏଥିରେ ଗୋଟେ ଗ୍ଲାସ ପାଣି ଦେଇ ଦେଇଛି ଆଉ ଲୁଣ ପକେଇ ଦେଇଛି। ଏ ପ୍ରେସର କୁକରରେ ଏ କଲରା ସବୁ ମୁଁ ପକେଇ ଦଉଛି। ଦେଖନ୍ତୁ, ପକେଇଲା ପରେ ମୁଁ ଆକୁ ଢଙ୍କନ ବନ୍ଦ କରିଦେଉଛି। ବନ୍ଦ କଲା ପରେ ସିଟି ଆସିଲା ପରେ ଗୋଟେ ମିନିଟ୍ ଆପଣ ରଖିବେ। ଗୋଟେ ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଏବେ କଲରା ସିଝିବା ଭିତରେ ମୁଁ ଏଠି ପୁରଟାକୁ ତିଆରି କରିଦେଉଛି। ଏବେ ଚାଲନ୍ତୁ, ଏଥିରେ 2 ଟେବୁଲ ସ୍ପୁନ ତେଲ ପକେଇବା। ଦେଖନ୍ତୁ, ଏବେ ସିଟି ଆସିଗଲାଣି। ମୁଁ ଏବେ ଆକୁ ଗୋଟେ ମିନିଟ୍ ପାଇଁ କମେଇ ଦେଉଛି, ସ୍ଲୋ ଗ୍ୟାସ୍ ଫ୍ଲେମ୍ କରିଦେଉଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଟି ସ୍ପୁନ୍ ପଞ୍ଚଫୁଟଣ ପକାଉଛି। ତାପରେ ରସୁଣ ପକାଉଛି। ତାପରେ ଅଦା, ଲଙ୍କା, ତାପରେ ପିଆଜ ପକାଉଛି। ପିଆଜ ବ୍ରାଉନ୍ ହେବା ଯାଏ ଆମେ ଆକୁ ଟିକେ ଭାଜିବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ସିଝିଗଲାଣି କଲରା। ଦେଖନ୍ତୁ, ଏବେ ପିଆଜ, ରସୁଣ, ଅଦା ଏବେ କଷି ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ଇଏ ଜିରା, ଲଙ୍କାଗୁଣ୍ଡ ସବୁ ଏଥିରେ ପକେଇ ଦଉଛି। ଏବେ ମସଲା ଏବେ ଭାଜି ହେଇଗଲାଣି। ସେଥିରେ ମୁଁ ଇଏ ପତ୍ରକୋବି, କଟା ପତ୍ରକୋବି ପକଉଛି। ପତ୍ରକୋବି ପକେଇ ଟିକେ ମୁଁ ଭାଜିବି। ତାପରେ ଗାଜର ପକଉଛି। ଗାଜର ଟିକେ ଭାଜିଲା ପରେ ସିମଲା ମିର୍ଚି ପକେଇବି। ତାପରେ ସିମଲା ମିର୍ଚି ପକେଇ ଦଉଛି। ଦେଖନ୍ତୁ, ମୁଁ ଏଟାକୁ ଏବେ ଗୋଟେ ମିନିଟ୍ ପାଇଁ ରଖୁଛି, ଘୋଡ଼େଇକି ରଖିଦେବି। ଟିକେ ସିଝିବା ପରେ ଆ ଦେହରେ ପନିର ଆଳୁ ପକେଇବା। ଦେଖନ୍ତୁ, ଇଏ ଏବେ ସିଝି ଆସିଲାଣି। ଆମେ ଆ ଦେହରେ ଏ ଛେନା ପକେଇଦବା। ଏ ଆଳୁକୁ ମୁଁ କ୍ରସ୍ କରିଦେଇଛି ହାତରେ, ଏଇଟାକୁ ବି ପକେଇଦବା। ଆକୁ ଏମିତି ଭଲକରି ମିକ୍ସ କରିଦେବେ। ମିକ୍ସ କରିକିରି ଆକୁ 2 ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଇଟା ଏବେ ଭଲକରି ମିକ୍ସ କରିଦେଇଛି। ଏଟାକୁ ମୁଁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଇଏ ମସଲା ତା ଭିତରେ ସବୁ ପଶିଯିବ ଆଳୁ ସାଙ୍ଗରେ, ଆଳୁ ଛେନା ସାଙ୍ଗରେ। ଦେଖନ୍ତୁ, ଏବେ ପୁରା ରେଡି ହେଇଗଲାଣି ଏଇଟା। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦଉଛି। ଏ ପୁରକୁ ଟିକେ ଆମେ ଥଣ୍ଡା କରିଦେବା। ଥଣ୍ଡା ହେଲେ ଯାଇକିରି କଲରା ଭିତରେ ପୁର ପୁରେଇବା। ଏବେ ମସଲା ଥଣ୍ଡା ହେଇଯାଇଛି, କଲରା ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏ କଲରା ଭିତରୁ ଏବେ କଲରାକୁ କାଟିକିରି ଆର ମଞ୍ଜିଟାକୁ ଏମିତି ମୁଁ ବାହାର କରିଦଉଛି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ବାହାର କରିଦେବେ। ବାହାରିଗଲା। ମୁଁ ଏଗୁଡ଼ା ସବୁଥିରୁ ଏମିତି ବାହାର କରିଦେଇଛି ମଞ୍ଜି। ତାପରେ ଆମେ କ'ଣ କରିବା, ଇଏ ପୁରକୁ ଆ ଭିତରେ ଏମିତି ପୁରେଇବା। ଏମିତି ଏମିତି ପୁରେଇକିରି ଆକୁ ଏମିତି ଏମିତି ଟିକେ ଏମିତି ଚାପିଦେବା। ଚାପିଲା ପରେ କ'ଣ କରିବା ନା, ଆମେ ଏ ଯେଉଁ ଚାଉଳ ଚୁନାକୁ ମୁଁ ଏଥିରେ ଟିକେ ଲଙ୍କା ପାଉଡର, ହଳଦୀ ପାଉଡର ପକେଇ ଦେଇଛି, ଲୁଣ ଟିକେ ପକେଇ ଦେଇଛି। ତାପରେ ଏଇଟାକୁ ଏମିତି ଆ ଦେହରେ ଏମିତି ବୁଡ଼େଇ ଦେବା, ଏମିତି ଲଗେଇଦେବା। ଏମିତି ଚାଉଳ ପାଉଡରଟାକୁ ଏମିତି ଲଗେଇ ଦେଇ ଏମିତି ସିଲ୍ ହେଇଯିବ। ତାପରେ ଏମିତି ରଖିଦେବା। ତାପରେ ଏମିତି ଉପରେ ଟିକେ ଟିକେ ଚାଉଳ ପାଉଡରକୁ ଏମିତି ଟିକେ ଟିକେ ପକେଇଦେବା। ସବୁ ଯାକ ସବୁ କଲରା ଭିତରେ ଏମିତି ସବୁ ଭରିଦେବେ।
ଦେଖନ୍ତୁ, ମୁଁ ଏବେ କଲରା ଦେହରେ ସବୁ ପୁର ଭରି ଦେଇଛି, ଚାଉଳ ବି କୋଟିଂ କରିଦେଇଛି। ଆପଣ ଚାଉଳ ଚୁନା ଜାଗାରେ ଆପଣ ବେସନ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର ବି ନେଇପାରିବେ। ଏବେ ଆସନ୍ତୁ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ପକାଉଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ କଲରା ଆ ଦେହରେ ପକେଇକିରି ଫ୍ରାଏ କରୁଛି। ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପକେଇକିରି ଆ ଦେହରେ ରଖିକିରି ଏବେ ମୁଁ ଆକୁ ଟିକେ ଘୋଡ଼େଇ ଦଉଛି। ଦେଖନ୍ତୁ, ଏବେ ଗୋଟିଏ ସାଇଡ୍ ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ଆମେ ଦୁସରା ସାଇଡ୍କି ଆମେ ଏମିତି ଟର୍ନ କରିଦେବା। ଏମିତି ସବୁ ଯାକ ମୁଁ କଲରା ଏମିତି ଟର୍ନ କରିଦେଉଛି। ଦେଖନ୍ତୁ, କଲରା ଏବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ କାଢ଼ି ଦଉଛି। କାଢ଼ିକିରି ଦୁସରା ବ୍ୟାଚଟା ଏହିପରି ଏମିତି ଭାଜିଦେବି। ଏ ଦୁସରା ବ୍ୟାଚକୁ ଏମିତି ଭାଜି ଦଉଛି। ଏମିତି ବ୍ରାଉନ୍ ବ୍ରାଉନ୍ କରି ଏମିତି ଭାଜିଦେବି। ଦେଖନ୍ତୁ, ଏଇ ଦୁସରା ବ୍ୟାଚ୍ ବି ଫ୍ରାଏ ହେଇଗଲାଣି। ମୁଁ ଏଟାକୁ ପ୍ଲେଟକୁ କାଢ଼ି ଦଉଛି। ଏବେ ପୁରଦିଆ କଲରା ଭଜା ଏବେ ରେଡି ହେଇଯାଇଛି। କେତେ ବଢ଼ିଆ ଲୁକ୍ ଆସୁଛି ଦେଖନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ। ଏହି ପ୍ରୋସେସରେ ଭାଜିଲେ ବିଲକୁଲ ପିତା ଲାଗିବ ନାହିଁ। ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ଆପଣ ବି ଟ୍ରାଏ କରନ୍ତୁ। ଏ ରେସିପି କେମିତି ଲାଗିଲା comment, like, share and subscribe କରିବେ। Thank you.